ହଉଛି ଅରୁଆ ଭାତ, ମଟନ, କାକୁଡ଼ି ସାଲାଡ଼, ପାମ୍ପଡ଼। ଏ ମାଗଣା କିଏଟା ସାଲାଡ଼ ହେଇଗଲାଣି, ଆଳୁ ପଡ଼ିବ ଆଉ ମଟନଟା ପଡ଼ିବ।
Happy birthday
କହୁନୁ ଭାଇ, ଆଜି ଭୋଜିଟା କ'ଣ ପାଇଁ ଆୟୋଜନ ହଉଛି?
ପୁରା ସୋନୁର ଜନ୍ମଦିନ ଆଜି।
ଆଇଟମ କ'ଣ ରହୁଛି ଆମ?
ଆଇଟମ ହଉଛି ଅରୁଆ ଭାତ, ମଟନ, କାକୁଡ଼ି ସାଲାଡ଼, ପାମ୍ପଡ଼।
ତମର କେତେ କିଲୋ ମଟନ ଆସିଛି?
10 କିଲୋରୁ 12 କିଲୋ ହବ।
ଆଉ ଚାଉଳ?
ଚାଉଳ 10 କିଲୋ।
କେତେ ଜଣ ପାଇଁ ଭୋଜି ଆୟୋଜନ ହେଇଛି?
40ରୁ 50 ଜଣ।
ଆଉ 40-50 ଜଣ ପାଇଁ ତମର ରୋଷେଇଆ କେତେ ଜଣ ଆସିଛନ୍ତି?
ଆଜ୍ଞା, ତିନି ଜଣ। ମେନ୍ ରୋଷେଇଆ ମୁଁ, ମୋର ଦୁଇଟା ହେଲ୍ପର।
ହେଲ୍ପର ଭାଇ କିଏ?
ହେଲ୍ପର ଭାଇ ସେ ଲୁଚୁଛନ୍ତି ଜଣେ। ଏଇଟା ନୂଆ ହେଇଛି ମୋର ପରିବା କାଟିବାକୁ ଯେ ଛୁରୀ ଧରା ଠିକ ସେ ଶିଖିନି।
ଆଉ ମଜୁରୀ କେତେ?
ମଜୁରୀ 150 ଟଙ୍କା। 150 ଟଙ୍କା ଦେଲେ ବାଧିବ, ଇଏ ଖାଲି ଖାଇକି ଯିବ। ଏ ମାଗଣା କିଏଟା?
ଏବେ ରୋଷେଇଟା ଆରମ୍ଭ ହେଲା। ପିଆଜଟା ରେଡି କରୁଛ?
ନାଲିଆ।
ଚୋପଟା କାଢ଼ିକି କର।
ପଡ଼ିବ, ମଟନ ପଡ଼ିବ, କଦଳୀ ମସଲାଟା ହେଇଗଲାଣି, ଆଳୁ ପଡ଼ିବ ଆଉ ମଟନଟା ପଡ଼ିବ।
ଏଇଟା ସିଏ ତା ମୁହଁ କି କହିବା ଦରକାର ନାହିଁ। ତୁ ମସଲାଟା ରଖିଥାଉ, ସେଟା କହିଚାଲ ତ କହିଚାଲ ତ, ଖାଲି ସାଉଣ୍ଡ ରଖିଥାନ୍ତା।
ନାଲି କରିଦେଇଛି।
ବାଟ ପୁରା ନାଲି ଲଗା ମାରିଦେଲା, ମାରିଲା ପୁରା ଏରିଆ।
ମଟନଟା ଏବେ ହେଇ ଆସିଲାଣି। ତା ଭିତରେ ଆମର ବାର୍ଥଡେ ସେଲିବ୍ରେସନଟା ହେବ।
Happy birthday.
କହୁନୁ। ଏବେ କେକ୍ କଟା ସମାପ୍ତ ହୋଇଛି। ଏବେ ଏକାଠି ବସି ଖାଇବା ଆରମ୍ଭ।
ଲୋକ ପ୍ରବଳ, ମଟନ ଖାଇବେ। ମଟନ ଖାଇବା ଆଜି, ମଟନ ଖାଇ ଧୂଆଁ କରିବା।
वाह, क्या सीन है! वाह, क्या सीन है!
କାହିଁକି କ'ଣ ଭିଡ଼ିଓଟା ଛୋଟ? ଆଉ କ'ଣ କରିବା?